ହଁ, ଗାଡ଼ି ଅଟକେଇଲା ପରେ ଆଉ ଅନ୍ୟ ଲୋକ ଆସିକି ପୁଣି ମୋତେ ସୋଦାସୋଦି କରୁଛନ୍ତି। ମୁଁ କହିଲି କ୍ୟାମେରା ଚେକ୍ କରାଯାଉ, ଯଦି ମୋର ଭୁଲ ଥିବ ମୁଁ କ୍ଷତିପୂରଣ ଦେବି।
ମୁଁ ସାଇଡ଼୍ରେ ପୁରା ହର୍ନ ମାରି ଆସିଛି, ଟ୍ରାଫିକ୍ରେ ଅଛି, କ୍ରସ୍ କରୁଛି, ଆଣି ମୋ ଗାଡ଼ି ସାଇଡ଼୍ କରି ବାଡ଼େଇ ଦେଇଛନ୍ତି। ମୁଁ ତ କହୁଛି କ୍ୟାମେରା ଦେଖ, ଯଦି ମୋ ଭୁଲ ମୁଁ ମାନିବି, ତା ଭୁଲ ସେ ମାନୁ।
ମୁଁ ରୂପାଲି ଷ୍ଟପେଜରେ ଗାଡ଼ି ରଖିଥିଲି। ଟ୍ରାଫିକ୍ ପୂର୍ବରୁ ବାଁ ପଟେ ଷ୍ଟପ୍, ରୂପାଲି ଷ୍ଟପ୍, ସେ ବାଁ ପଟେ ଆସିକି ଆର୍ ଏଇଠି ଷ୍ଟପେଜ୍ ଅଛି। ଯେତେବେଳେ ଟ୍ରାଫିକ୍ ଛାଡ଼ିଲା, ମୁଁ ମୋ ବାଁ ପଟେ ମୁଁ ଅଛି, ଇଏ ବାଁ ପଟେ ଜବରଦସ୍ତ ଆସିକି ଜଷ୍ଟ ଆଗରେ ଗାଡ଼ି ଜଷ୍ଟ ଆଗ ପାଖରେ ପହଞ୍ଚିଲା ପରେ ମୁଁ ବାଁ ପଟକୁ ଆଣୁଛି ନା, ଏଇଠି ସେ ପହଞ୍ଚିଲା ବେଳକୁ ଡାହାଣ ପଟକୁ କାଟିଦେଲେ। ସେ ଯେଉଁ ସାର୍ ତାଙ୍କ କାର୍ ନେଇକି ଯାଉଥିଲେ, ମୁଁ ବାଡ଼େଇନି, ସିଏ ଜଷ୍ଟ ଡାହାଣ କାଟିଦେଲେ, ଯେହେତୁ ଏପଟେ ବାଁ ପଟେ ମୋର ବାଜିଲା ଟିକେ। ସିଏ ଗାଡ଼ିକୁ ଅଟକେଇଛନ୍ତି ଯେ ଗାଡ଼ି ବାଡ଼େଇ ଦେଲା ବୋଲି। ହଁ, ଥିଲେ 20-30 ଜଣ। ସିଏ କହୁଛନ୍ତି ଯେ ମୋ ଗାଡ଼ିକୁ ବାଡ଼େଇ ଦେଲୁ, ମୋତେ କ୍ଷତିପୂରଣ ଦିଅ। ଆଜ୍ଞା, ସିଏ ରଖିନଥିଲେ, ସିଏ ବି ଆସୁଥିଲେ ବାଁ ପଟେ ପୂରେଇକି। ହଁ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ନା ଆଗକୁ ଚାହିଁ ମୋର ତ କିଛି ଭୁଲ ନାହିଁ। ମୁଁ ତ ଲେଫ୍ଟ ସାଇଡ଼୍ରେ ଆସୁଥିଲି ନା, ସିଏ ଯଦି ଆଉ ଲେଫ୍ଟ ସାଇଡ଼୍ରେ ଜବରଦସ୍ତ ପଶିକି ଆସିବେ ଗାଡ଼ିରେ ବଜେଇକି, ସିଏ କହିବେ ମୋର ଭୁଲ। ମୁଁ କ'ଣ କରେ? ବସ୍ ନମ୍ବର OD 33 V 3506, master କ୍ୟାଣ୍ଟିନ୍ରୁ ନନ୍ଦନକାନନ ଯାଉଥିଲା। ହଁ, ଗାଡ଼ି ଅଟକେଇଲା ପରେ ଆଉ ଅନ୍ୟ ଲୋକ ଆସିକି ପୁଣି ମୋତେ ସୋଦାସୋଦି କରୁଛନ୍ତି। ମୁଁ କହିଲି କ୍ୟାମେରା ଚେକ୍ କରାଯାଉ, ଯଦି ମୋର ଭୁଲ ଥିବ ମୁଁ କ୍ଷତିପୂରଣ ଦେବି। ସେ ଇଏ ଯେଉଁ ତାଙ୍କ ଯାହାର କାର ଗାଡ଼ି ଯାହାର, ସିଏ ପୁଣି ଅଲଗା ଲୋକ ତାଙ୍କର କିଏ ଏଇଠାର ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି କରିକି।
ଭାଇ, ବେକାର କଥା କୁହନି, କିଏ ଗାଡ଼ି ଦେଇନି।
କହିଛନ୍ତି।
ଜମା ବେକାର କଥା କୁହନି, କିଏ ଗାଡ଼ି ତାକୁ ଦେଇନି। ମୁଁ ସାଇଡ଼୍ରେ ପୁରା ହର୍ନ ମାରି ଆସିଛି, ଟ୍ରାଫିକ୍ରେ ଅଛି, କ୍ରସ୍ କରୁଛି, ଆଣି ମୋ ଗାଡ଼ି ସାଇଡ଼୍ କରି ବାଡ଼େଇ ଦେଇଛନ୍ତି। ମୁଁ ତ କହୁଛି କ୍ୟାମେରା ଦେଖ, ଯଦି ମୋ ଭୁଲ ମୁଁ ମାନିବି, ତା ଭୁଲ ସେ ମାନୁ। ଏଇଠି ଗାଡ଼ି ମୋର ଆଗରେ ଅଛି, ହେଲା। ଏକଦମ ମିଛ, କିଏ ଭାଷା କହିନାହାନ୍ତି, ଗୋଟେ ବାହାର ଲୋକ କିଏ କହିଲା, ବାହାର ଲୋକ।
ଭାଷା କହିଛନ୍ତି, ଗୋଟେ ଜେଣ୍ଟସ ସେଇଠି ଠିଆ ହେଇକି ଭାଷା କହିଛନ୍ତି, ଧଳା ସାର୍ଟ ପିନ୍ଧି। ସେ ବାହାର ଲୋକ ହଉ କି ଯିଏ ହଉ, କାହିଁକି ନା ତମଙ୍କ ସାଙ୍ଗରେ ଆସୁଛନ୍ତି ମାନେ ସେ ହିଁ ଗାଳି କରିଛି। ନାଇଁ, ଯଦି ନାହାନ୍ତି ତାଙ୍କୁ କାହିଁକି ସାଙ୍ଗ ଧରିକି ଆସିଥିଲେ? ଦେଖନ୍ତୁ, ଆପଣଙ୍କର ପ୍ରଥମ ଭୁଲ, ଆପଣଙ୍କର ପଛ ଜାଗାରେ ବାଜିଛି ମାନେ ଆପଣଙ୍କର ଭୁଲ, ଆପଣଙ୍କର ଭୁଲ।
ପଛରେ ବାଡ଼େଇଲେ ଭୁଲ ହେଲା, ଠିକ। ଆଚ୍ଛା, ଏଇଠି କ୍ୟାମେରା ଏବେ ଅଛି ମୋ ଭାଇ, ଠିକ ଅଛି, ଆମେ କ୍ୟାମେରାରେ ଅଛୁ, କ୍ୟାମେରା ଦେଖିବୁ, ଯାହାର ଭୁଲ ସେ ମାନିବ, ଅସୁବିଧା କ'ଣ? ମୁଁ ତ ମନା କରୁନି ମୋ ଭୁଲ ମାନିବାକୁ। ଯଦି ଭାଇଙ୍କ ଭୁଲ ସିଏ ମାନିବେ। ଗାଳି ଗୁଲଜ କିଏ କରିଛି ମୁଁ ଜାଣିନି, ମୁଁ କହିପାରିବିନି କିଏ ଗାଳି କିଛି ମୁଁ କିଛି ପଦେ କହିନି।
ଆପଣ ଗାଳି କରିସାରିଲା ପରେ ଆପଣ
ମିଛ କୁହନି ଭାଇ।
ଆପଣଙ୍କ ଲୋକ ହୁଅନ୍ତୁ, ଆପଣଙ୍କ ସପୋର୍ଟ।
ମାଙ୍କ କତିରୁ ଜନ୍ମ ହେଇଛନ୍ତି ନା ବାପାଙ୍କ କତିରୁ ଜନ୍ମ ହେଇଛନ୍ତି? ଆ ଗୋଟେ ମାର ଇଜ୍ଜତ କାହିଁକି ସାରୁଛ ରାସ୍ତା କଡ଼ରେ? ମା କଣ ତମ ଏଠି କଣ ଅଳିଆ ଗଦା? ଅଳିଆ ଗଦା କି ମା ମାନେ? କାହିଁକି ଗୋଟେ ମାକୁ ସବୁବେଳେ ଅସମ୍ମାନ କରୁଛନ୍ତି? ସବୁ ଦିନ ମୁଁ ଶୁଣୁଛି ଖାଲି ରାସ୍ତା ନାହିଁ, ଘାଟ ନାହିଁ, ଯୋଉଠି ହେଲେ ଖାଲି ମୋ ବସରେ ଖାଲି।
ଭାଷା ଖରାପ କରୁଛି।
ଭାଷା କିଏ କହେ? ମୁଁ ଖରାପ କହିନି ଭାଇ, ହେଲା। ହଁ, କିଏ ଲୋକ ଥିଲା ଡାକ ଦେଖ।
ନାଇଁ, ଆପଣଙ୍କ ଲୋକ ନା, ଆପଣ ସପୋର୍ଟିଂ।
ମୁଁ ତ ଏକା ଗାଡ଼ି ଚଲାଉଛି, ମୋ ଲୋକ କାହିଁ?
ଗାଡ଼ିରେ ସିନା ନଥିଲେ, ବାହାର ଲୋକ ତ।
ବାହାର ଲୋକ କ'ଣ କହିବେ, ମୁଁ ଦାୟୀ ହେବି?
ସପୋର୍ଟିଂ, ଆପଣଙ୍କ ସପୋର୍ଟିଂ ନେଉଥିଲେ ନା?
ସପୋର୍ଟିଂ ମୋ ସପୋର୍ଟିଂ, ଆପଣଙ୍କ ସପୋର୍ଟିଂରେ ତ ଏବେ ନେଉଛନ୍ତି 100 ଲୋକ, କ'ଣ କରିବା?
କିଏ ନେଉଛନ୍ତି? ଆମେ ଗାଡ଼ି ଷ୍ଟାଫ୍ 2 ଜଣ ଅଛୁ।
ଠିକ୍ ଅଛି, ତ ମୁଁ ତ କହୁଛି କ୍ୟାମେରାରେ ଆମେ ଦେଖିଦେବା, ଯାହା ଫାଇନାଲ୍ ହେବ କରିବା, ଅସୁବିଧା କ'ଣ? PCR ଆସୁଛି, ଆସୁ।
ମୁଁ ତ ଚାହୁଁଛି ଅଳ୍ପ ଟିକେ ଜଷ୍ଟ କଲର୍ ଟିକେ ଲାଗିଛି ଗାଡ଼ିର, ତାଙ୍କର ବି କିଛି ଭାଙ୍ଗିନି କି ମୋର ମୋ କଥା ମୁଁ ତ କିଛି କ୍ଷତିପୂରଣ କରେ। ସିଏ ଗାଡ଼ିକି ଅଟକେଇଲେ କ୍ଷତିପୂରଣ ଗାଡ଼ିର ବର୍ତ୍ତମାନ ସମସ୍ତଙ୍କର ଲସ୍, ମୋର।
ବଢ଼ିଆ, ଆଉ ମୋ ନୂଆ ଗାଡ଼ିଟା ଜଷ୍ଟ କଲର୍ ଲାଗିଛି, ବାଡ଼େଇ ଦେବ, ଜଷ୍ଟ କଲର୍ ଲାଗିଛି କ'ଣ? ଏଇଠି ଜଷ୍ଟ ଟ୍ରାଫିକ୍ କ୍ରସ୍ କରିଲା ବେଳକୁ ସେଇଠି କେଉଁଠି ମୋ ବସ୍ ନାହିଁ, ସେ ଇଏ ନାହିଁ, ବସ୍ ଷ୍ଟାଣ୍ଡ ନାହିଁ, ଜବରଦସ୍ତି କହୁଛନ୍ତି ବସ୍ ଷ୍ଟାଣ୍ଡ ଅଛି, କାଇଁ ଗଡ଼େଇକିନା ଏଇଠି ଆସିଲ ଭାଇ? ଆକ୍ସିଡେଣ୍ଟ ବହୁତ ଆଗରେ ହେଇଛି। ହଁ, ତ
ଯୋଉଠି ମାନେ ସେଠି ବାଁକୁ କାଟିଦେବ କି?
ଠିକ୍ ଅଛି, ମୁଁ ତ କହିଲି ଆମେ କ୍ୟାମେରାରେ ଦେଖିଦେବା, ଟ୍ରାଫିକ୍ କ୍ୟାମେରା।
କାହିଁ ପଶିକି ଆସୁଥିଲେ? ପ୍ରଥମ କଥା ଲେଫ୍ଟ
କିଏ ଗୋଟେ ବାହାରେ ଯଦି ଟ୍ରାଫିକ୍ ପୋଷ୍ଟରେ ଯିବ, ଆପଣ ବାଡ଼େଇ ଦେବେ?
ଲେଫ୍ଟ ସାଇଡ଼୍ରେ।
ଆପଣ ଲେଫ୍ଟ ସାଇଡ଼ରେ କାହିଁକି ଜବରଦସ୍ତ ପଶିକି ଆସିଲେ? ମୋତେ କହୁଛନ୍ତି ହର୍ନ ମାରୁଛି, ଶୁଭୁନି।
ଆପଣ ଇଣ୍ଡିକେଟର ଦେଇଥିଲେ?
ହଁ।
କିଛି ଇଣ୍ଡିକେଟର ଦେଇନି। କ୍ୟାମେରା ଏବେ ଅନ୍ ହେଇଯିବ, କ'ଣ ଅସୁବିଧା? ଏବେ କହିଲେ ନା ଇଣ୍ଡିକେଟର, ଆପଣ ରେକର୍ଡିଂ ରଖିଛନ୍ତି। ଏବେ ଜଷ୍ଟ ଆମ କ୍ୟାମେରାରେ ଦେଖିଦିଅନ୍ତୁ, ଫେର ତାପରେ ଦେଖିବ।
ଦେଖନ୍ତୁ, ଗାଡ଼ିରେ ଆପଣ ବଜେଇଛନ୍ତି ନା ମୁଁ ଗାଡ଼ିରେ ଆପଣଙ୍କୁ ବଜେଇଛି? କ୍ୟାମେରା ସେଇ କଥା, ହଁ।
ଥାନା ଯିବେ, କ୍ୟାମେରାରେ ଦେଖିବା, ଅସୁବିଧା କ'ଣ ଅଛି? ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ କ୍ୟାମେରା ସେଇ ପାଇଁ ଲଗେଇଛି, ଏଇ ଜିନିଷ ଦେଖିବା ପାଇଁ କ୍ୟାମେରା ଲାଗିଛି, ଅସୁବିଧା କ'ଣ? ଏଇ ରୂପାଲି ଛକ ଜଷ୍ଟ ପାରେକିନା।
ଗାଡ଼ି ଲେଫ୍ଟ ସାଇଡ଼ରେ ଆସୁଛି, ଇଣ୍ଡିକେଟର ଟୋଟାଲ ରାସ୍ତା ସାରା ଇଣ୍ଡିକେଟର ଦେଇକି ଆସିବ, ଯୋଉଠି ବାଁ ପଟକୁ ରହିବ। ହଁ, ନାଇଁ, ସିଧା ଗାଡ଼ି ଆସୁଥିଲା ନା ଆଜ୍ଞା। ବାଁ ପଟକୁ ଯୋଉ ଜାଗାରୁ ଆସିବା। ହଁ, ଏବେ ଦିଆହେଇଥିଲା।
ନାଇଁ, କିଛି ଇଣ୍ଡିକେଟର ନାହିଁ, ବେକାର କଥା। ଏବେ କ୍ୟାମେରାରେ ଦେଖିଦେବେନି କି ଆପଣ? ହଁ, ବାକୁ ମୁଁ ପୁରା କାଟି ସାରିଲିଣି ଗାଡ଼ି, ହର୍ନ କଣ୍ଟିନ୍ୟୁ ମାରୁଛି, ଆଉ କ'ଣ କରିବି ଭାଇ? ଆଉ ଭାଇ, ବାକି ଆପଣ କ୍ୟାମେରାରେ ଦେଖିବେନି? ସଫା ମିଛ କହୁଛନ୍ତି।
କ୍ୟାମେରା ଆସୁ, କ୍ୟାମେରାରେ ଯାହା ହେଇଥିବ, ଯାହାର ଭୁଲ ଥିବ ସେ ବୁଝିବ।